ପାଇଲୁନି ଆମେ। ଜାଗାଟା ପୁରା ସୁନସାନ ଜାଗା। ଆଉ ଦେଖିଲୁ ତ କାହିଁ ମିଳିଲାନି, ଆମେ ପଳଉଛୁ ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କ'ଣ ଅଛି ଦେଖିବା। ବର୍ତ୍ତମାନ ମୁଁ ଆସି ବୋଉଙ୍କର ଛାତ ଉପରେ ପହଞ୍ଚିଯାଇଛି। ମଙ୍ଗଳାଘାଟରୁ ଚାଲି ଚାଲି ଆସି ଛାତ ଉପରେ ପହଞ୍ଚି ଯାଇଛି। ଛାତ ଉପରେ ଠିଆ ହେଇଛି। ଦୁଇ ସଖୀମାନେ ମୋ ସାଇଡ଼୍ରେ ଠିଆ ହେଇଛନ୍ତି। କ'ଣ ମାନେ ମାଉସୀ କଥା ହେଉଛି, ସେଇଟା ଶୁଣିବାକୁ ଆସିଛନ୍ତି। ଖାଲି କୁଲୁ କୁଲୁ, ଖାଲି କୁଲୁ କୁଲୁ ଛୁଆମାନେ। ହଉ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓ ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା ଭିଡ଼ିଓଟିକୁ। ଚାଲନ୍ତୁ ଯିବା। ଚାଲ, ଆମ ଛାତ ଉପରେ ଦେଖନ୍ତୁ ଲାଗିଛି, ଟାଙ୍କି ପାଖକୁ ଲାଗିକି ଅଛି। ଏଇଟା ତୁଳସୀ ଗଛ। ତୁଳସୀ ଗଛ ଭିତରେ କାହିଁ ପୋଇ ଖାଡ଼ି ଲଗେଇଛ କିଲା? ଓହୋ, ପୋଇ ମଞ୍ଜି ବୋଉ ବୋଧେ ପକେଇ ଦେଇଥିଲା ନା କ'ଣ, ସେଇଟା ଉଠିଛି।
ଆଉ ଏଇଟା ହଉଛି କଖାରୁ ଗଛ, ଆଉ ଏଠି ତ ଜାଳ।
ଆସନ୍ତୁ ଯିବା ତଳକୁ। ମୋଟା ମୋଟା ଗନାଲ ମତେ ଦେ, ମୁଁ କରିବି। ତୁ କରିବୁ? ମୁଖଟା ଟିକେ ଦେଖନ୍ତୁ, ଅନନ୍ତ ବାବା। ଦୁଇଟା ଚୁଲି, ଏପଟ ଗୋଟେ, ସେପଟ ଗୋଟେ। 5 କିଲିଆ ହାଣ୍ଡିରେ ବସିଛି ଚାଉଳ, ପଡ଼ିବ ଏଇନେ। ଆଉ ଏଠି ଡାଲମା ଅଲରେଡ଼ି ଫୁଟଣା ସରି ପୁରା ରେଡ଼ି ହେଇଗଲାଣି। ଆଉ କ'ଣ ଆମ୍ବ ଖଟା ହବ? ଆମ୍ବ ଖଟା ହବ। ଏଇଟା କ୍ଷୀର ହେଇଯାଇଛି। ଆଉ କ'ଣ କରୁଛୁ? ଟଙ୍କି ଟିକେ ମାରିଦିଅ, ନହେଲେ ଇଏ ହବ। ଆଉ ଦି ଦିଟା ଗ୍ୟାସ୍ ଲାଗିଛି, ଆଉ ଦି ଦିଟା ଗ୍ୟାସ୍ ଲାଗିଛି। ଏ ଲୁଗାଟା ଏଟା ଖୋଲା, ପବନ ସବୁଆଡ଼େ ନେବେ। ଆଉ ଏତେ ବାମ୍ଫ ବାହାରୁଛି ସେ ଘର ଭିତରେ, ପୁରା ଝାଳ ଦେଖନ୍ତୁ ମୁହଁ ସାରା, ଆଉ ପୁରା ବାମ୍ଫ ବାହାରୁଛି ସେ ଘରେ। ଆପଣମାନେ ଦେଖିଲେ, ଗୁରୁବାର ପଡ଼ିଗଲା, ନହେଲେ ନାହିଁ ମାଛ ବେସର, ନହେଲେ ନାହିଁ ଘାଣ୍ଟ ହେଇଥାନ୍ତା। ଆଉ ଆମର ପ୍ରତିବର୍ଷ ଆମର ଏମିତି ହେଉଛି ଭୋଗରାଗ। ମୁଁ କେଉଁ ବର୍ଷ ଆସେ କି ନ ଆସେ ମୁଁ ଜାଣିନି, ମୋର ମନେ ନାହିଁ। କିନ୍ତୁ ଏଇ ବର୍ଷ ମୁଁ ପଳେଇ ଆସିଛି, ଖାଇବା ଲୋଭରେ ପଳେଇ ଆସିଛି। ମୋ କଥା ଜାଣିଥିବେ, ମୁଁ ବହୁତ ଖାଇବା ଲୋଭୀ। କାମ କରେ, କିନ୍ତୁ ଖାଇବା ଲୋଭୀ ଟିକେ ଅଧିକ। ଆଉ କିଛି ମୋର ଅବଜେକ୍ସନ୍ ନାହିଁ। ଆମ୍ବ କାଟିଲାଣି। ମୋ ବୋଉ ରୋଷେଇ କରୁଛି। ମୋ ବୋଉର ହାତ ରନ୍ଧା କିନ୍ତୁ ବହୁତ ଟେଷ୍ଟି, ଜାଣିନି ଆପଣମାନେ। ମୁଣ୍ଡ ଯଦି ଠିକ୍ ଥିବ, ପୁରା ଟେଷ୍ଟି ଭଳିଆ କରିବ। ମୁଣ୍ଡ ଯଦି ଟିକେ ଗରମ ହେଇଗଲା ମୋ ବୋଉର, ମୋ ବୋଉ ହସୁଛି ସେଠି ଦେଖନ୍ତୁ। ମୋ ବୋଉର ମୁଣ୍ଡଟା ଗରମ ହେଇଗଲେ ସେ ଆଉ କିଛି ଶୁଣିବନି, ସିଧା ଜଙ୍ଗଲରେ ଯାଇ ବସିବ। ମୋ ବୋଉ ହସୁଛି ସେଠି ଦେଖନ୍ତୁ। କାହାକୁ ଦେଖିବାକୁ ଯାଇଥିଲୁ? କିଏ ତୋତେ ଡାକିଲା ଦେଖିବା ପାଇଁକା? ନଣ୍ଡାକୁ ଦେଖିବାକୁ ଯାଇଥିଲୁ? ନଣ୍ଡା ମୁଣ୍ଡ କୁଆଡ଼େ ପଳେଇଥିଲା। ହଁ, ଏଥର ଆମ୍ବ ଖଟା ପଡ଼ିଗଲାଣି, ତିଆରି ହେଇଗଲାଣି, ପ୍ରସ୍ତୁତ ତିଆରି ହେଇଗଲାଣି। ଆମ ସାହିରେ ଗୋଟେ ଯେଉଁ ପୂଜା ସାମଗ୍ରୀ ଦୋକାନ ଅଛି, ସେଠି ଯାଉଛି। ଯେଉଁ ଝୁଣା ଦୀପ, ଝୁଣା ଯେଉଁଥିରେ ଦିଆ ହୁଏ ଜାଣିବନି। ଏଇଟା କେତେ?
30 ଟଙ୍କା।
ପୁତୁରା ଆଇଛି ସାଙ୍ଗରେ, ଯେଉଁ ନଟ ଫଟ କରୁଛି ସେ, ମାନେ ତାର ଅଧାରୁ ଚପଲ ଖାଲି ଗଳି ପଡୁଛି, କାହିଁ ଗୋଡ଼ି ଗୋଟଉଛି, କାହିଁକା ଗେଟ୍ ମେଲା କରିଦେଉଛି। ଏଇ ଗୋଟେ ଜିନିଷ ଆଣିବା ପାଇଁକା ଆମେ ଚାରି ଜଣ ଯାଇଛୁ। ତତେ କହିଲି ଯା କୁରକୁରି ଆଣିବୁ ଟି। ସେ ଗଛରେ ଆମର ମେମେକା କୋଳିଛି, ଦେଖିଲେ, ପାଚିଲା କଞ୍ଚା ସବୁ ମେମେକା କୋଳିଛି। ତ ଗାଧଉଛନ୍ତି ଠାକୁର ଆମର। ବୋଉ ଗାଧେଇ ଦଉଛି। ମାଳ ଏବେ ପକେଇଲା, ତା ଡବଲ କରିଦେ। ହଁ, ଆଉ ଏଠି ମୁଣ୍ଡରେ ପକା ଏଇଠି। ଆଉ
ତାଙ୍କର ଯୋଉଠି ପଡ଼ିବ ସେଠି ପଡ଼ିବ ନା।
ଚକୁଳି ଏଠି ତିଆରି କରୁଛି, ଆଉ ଶାଗଟା ଖାଲି ବାକି ରହିଛି। ଠାକୁର ତ ସେପଟେ କ'ଣ କେ ଜାଣିବା, ତମେ କୋଉଠି ଥୋଇଥିବ। ମା ଆମର ସଜିଆ ହେଇଯାଇଛନ୍ତି, ପୁରା ଲୁଗା ଘୋଡ଼ିଆ ହେଇଯାଇଛି ମାଆଙ୍କୁ। ଆଉ ଏଠି ବଢ଼ା ହେଇଯାଇଛି ଅନ୍ନ ଡାଲମା, ଆଉ ହେଲା ପିଠା, ଖଟା, କ୍ଷୀରି, ଶାଗ, ମାଛ ପୋଡ଼ା, ଆଉ କ'ଣ ମୁଗ ସିଝା, ବିରି ସିଝା, ମୁଁ କହୁଛି ମୁଗ ସିଝା।
ତ ଠିକ୍ ମୁଁ ବନ୍ଦେଇଲା ବେଳକୁ ଝୁଣା ଧୂପଟା ଦିଆହେଇଛି ଆମ ମାମୁଙ୍କ ଦେହରେ, ଯେହେତୁ ମଙ୍ଗଳା ବୋଧେ ମଙ୍ଗଳା ବିଜେ।
କାଳୀ, କାଳିକା।
କାଳିକା ବିଜେ ହେଉଛନ୍ତି। ପାଣି ସେଠି ଥୋଇଛି।
ନିଜେ ଭଲ ପାଣି ପିଇବ।
ମୁଁ ସେଇ ପାଣି ଛିଞ୍ଚି। ତ କାଳିକା ବିଜେ ହେଉଛନ୍ତି। ତ ଆମର ବାସେଳି ଠାକୁରାଣୀକୁ ପୂଜା ହେଉଥିଲା ଆଉ ସଡନଲି ଠାକୁର ମାମୁଙ୍କ ଦେହରେ ଲାଗିଲେ ଆଉ କହିଲେ କି ମୋତେ ଝୁଣା ଧୂପ ଝୁଣା ଦେ। ଭିଡ଼ିଓଟା କଲାବେଳକୁ ସେ ଆମର ଝିଆରୀ ଡରିକି ପୁରା ଛାନିଆ ସିଆଡ଼େ ପଳେଇଲାଣି ଆଉ ଭାଉଜ ବି ଡରିଗଲେଣି।
ପଳେଇ ଯାଉଛି।
ମୁଁ ବି କ'ଣ କରିବି ମୁଁ ବି ଜାଣିନି। ତ ଝୁଣା ଧୂପ ଦିଆହେଲା ମାଆଙ୍କୁ। ଡାଇରେକ୍ଟ ମାଗିଲେ ଯେ ମୋତେ ଝୁଣା ଧୂପ ଦେ ବୋଲି, ଆଉ ଝୁଣା ଧୂପ ଦିଆହେଲା। ଆଉ ବଳିତା ଡାଇରେକ୍ଟ ବଳିତା ଖାଇଲେ ମା, ଡାଇରେକ୍ଟ ବଳିତା ଲଗେଇକି ଦିଆହେଲା, ବଳିତା ଖାଇଲେ। ଝୁଣା ଧୂପ ନେଲେ। ଏ ବୋଉ, ଦୀପଟାକୁ ଏପଟୁ କାଢ଼ିକି ସେପଟେ ଥୁଅ, ନହେଲେ ଏଠି ଥୁଅ, ଯୋଉଠି ଥୋଇଲେ ଦିଅ ପାଇବେ, ଥୁଅ। ଆଉ ତ ଭିଡ଼ିଓ ବନେଇ ପାଇଲିନି, ସେଥିପାଇଁ ସବୁ ଡରିକି ସବୁ ବାହାରକୁ ଯାଇ ପଳେଇଲେ। ତାପରେ ଦୀପ ଯେଉଁ ବଳିତା, ସଞ୍ଜ ବଳିତା ନିଆଁ ଯେଉଁ ବାଟିରେ ଫୁଟିଲା ବେଳକୁ ତ କଚାଡ଼ି ହେଇକି ସେଠି ପଡ଼ିଲେ। ପାଣି ଛିଞ୍ଚିଲି ମାମୁଙ୍କ ଉପରେ।
ତୁ ଉପର ଓଳି କଣ କରିବୁ? ଏଠି ଘରେ ରହିବୁନୁ, ପଣା ପାଣି ଦିଆହବ, ଏଟା ହବ, ସେ ଏଠିକି ପଳେଇବୁ। ଦୀପ ଏଟା ସଇଲା ଆସିବୁ, ପଣା ପାଣି ଦିଆହବ ଦିଅଙ୍କୁ।
ଏ, ଆସିଲେ ଭଲ ନା ଆଉ। ପୂଜା ପୂଜା ତୁ ଘରେ ରହିଲେ ଆସିଲେ ଭଲ ଘରକୁ, ଜାଣିଛୁ ନା ନାଇଁ?
ଆରେ ତା ନାହିଁ, ସିଏ ତ ଦେଖୁଛୁ ତା ମୁଁ ରହୁଛି, ସିଏ ପଳେଇ ଯାଉଛି ଦାଣ୍ଡ ଦୁଆରକୁ।
ମାମୁଁ ଆମର ଛାତ ଉପରେ ବସିଥିଲେ ସିଢ଼ି ପାଖରେ। ଯେମିତି ଝୁଣା ମାନେ ବାସ୍ନାଟା ଯାଇଛି, ସେମିତି ମା ଲାଗିଲେ ଦେହରେ। ଆଉ କ'ଣ କରିବି, ଭିଡ଼ିଓଟା ତ ବନେଇ ପାରିଲିନି। ଜଣେ ଫୋନ୍ ଧରି, ମୋ ଫୋନ୍ ଧରିକି ସିଆଡ଼େ ପଳେଇଲା ସେ ଝିଆରୀ ଆମର। ଆଉ ଫୋନ୍ ବି ନଥିଲା ପାଖରେ, ତ ଆପଣମାନଙ୍କୁ ଦେଖେଇଥାନ୍ତି। ମୁଁ ଏକୁଟିଆ ନା, ବୋଉ ଛୁଇଁବନି, ମାଆଙ୍କୁ ଦେବନି କିଛି। ଆଉ ଆମ ଭାଉଜ ଡରିକି ଯାଇ ସିଆଡ଼େ ପଳେଇଲା। ହଗୁରି ଝିଆରୀ ଆଇଲାଣି, ଡରିକି ଯାଇକି ସେ ଦାଣ୍ଡରେ ଯାଇ କେଉଁଠି ମାନେ ଦୋକାନ ଆଡ଼େ ପଳେଇଥିଲା। ମୁଁ ବି କିଛି ଜାଣିନି ନା ବିଷୟରେ କ'ଣ। ସେଠୁ ପାଣି ଛିଞ୍ଚିଲି, ଉଠିଲେ। ଯାହା ଦିଅଁ ପୂଜା ସମୟରେ ଆସିଥିଲେ ଘରକୁ, ସେତିକି ହିଁ ଆମେ ଦେଖିଲୁ, ଜାଣିଲୁ। ଆସନ୍ତୁ ଖାଇବେ ଜଲ୍ଦି ଜଲ୍ଦି, ଆମେ ଏଠି ଖାଇ ବସିଲୁ, ସେଠି ବସୁଛନ୍ତି। ମୁଁ ଏବେ ଯାଉଛି ଭାଇକୁ ଖୋଜିବା ପାଇଁ। ଭାଇକୁ ଜଙ୍ଗଲ ଭିତରେ ପଶିଯାଇଛି, ଭାଇ ଖୋଜିବା ପାଇଁ ଯାଉଛି। ଚାଲନ୍ତୁ ଯିବା, କେଉଁ ରାସ୍ତାରେ ଆମେ ପଶିକି ଯିବା।
ଚାଲନ୍ତୁ, ଏଇ ରାସ୍ତାରେ ଆମେ ଯିବା। ଏଇ ବାପାରେ, କୋଉ ଭଳିଆ ରାସ୍ତା, ବଣ ଜଙ୍ଗଲ। ଏଇଠି ଗୋବର ଦେଖିକା। ଏଇ ବା ରାସ୍ତାଟା, ଆସୁନୁ, ପାଇଲେ ପାଇ, ନହେଲେ ପଳେଇ ଆସ। ହଁ, ଏଇଟା ଜଙ୍ଗଲ କ'ଣ ଗଛ।
ରାସ୍ତାରେ ଯାଇ ଖୋଜିକି ଆସିବା। କେତେ ବଣ ଜଙ୍ଗଲ। ସିଆଡ଼େ ଗୋଟେ ରାସ୍ତା ଦେଖିଲୁ, ଘର ହେଇଛି ଘର ସେ କାଇଁ?
କୁଆଡ଼େ ଯିବା ଆମେ?
ଏଇଟା ଏଇ ଗଛଟା କଥା ସେ କହିଲା ପରା। ହଁ, ଏଇ ବାଟ ଦେଇକି ଯିବାକୁ ପଡ଼ିବ।
ଏଇଟା କି ଗଛ?
କ'ଣ, କୋଉ ଗଛ ସେ କୁ ପାଇଲୁନି ଆମେ। ଜାଗାଟା ପୁରା ସୁନସାନ ଜାଗା। ଆଉ ଦେଖିଲୁ ତ କାହିଁ ମିଳିଲାନି, ଆମେ ପଳଉଛୁ ଏବେ। ଝିଆରୀ କହିଲା ଚାଲ ପଳେଇବା, ମୋତେ ଭୟ ଲାଗିଲାଣି। ଆଉ ମୁଁ କହିଲି ଭୟ କ'ଣ କରୁଛୁ ମୁଁ?
ଯୋଉମାନେ ତମର ଭିଡ଼ିଓ ଦେଖି କହିବେ ଏଇଟା ତାଙ୍କ ଝିଆରୀଟା ପାଣି
ପାଣି ହଗୁରି ଗୋଟେ ଦେଖିଛନ୍ତି କିଏ ସେ? ପାଇଲୁନି, ପଳେଇବା। ଖାଲି ଝୁମ୍ପୁରୀ ବଣ ଭିତରେ ଆସି ପଶିବା କଥା, ନହେଲେ ଆଉ କିଛି କାମ ନାହିଁ। ଯିବାରେ। ରାସ୍ତା ଏପଟେ ନାହିଁ ଆଉ କୋଉ ପଟେ ରାସ୍ତା କି ଜଣା ପଡୁନି। ନହେଲେ ସେପଟେ, ଏପଟେ, ଏପଟେ।
ଏଇଠି, ଏଇଠି, ଏଇଠି ରାସ୍ତା।
ପୁରା ସରୁ ରାସ୍ତାରେ ଜଣା ପଡୁନି।
ତେନ୍ତୁଳି ଗୋଳି ଇଏ ନୁହଁ?
ତେନ୍ତୁଳି କୋଳି ଗୋଟେ କ'ଣ ଜାଣିଛନ୍ତି ସାଙ୍ଗମାନେ? ଆରେ ପୁଅ, ମତେ ଯୋଉଟେ ଦେରେ ହାତକୁ ଦବୁନି? ସେ ଦେଲାନି, ପଳେଇଲା। ଦେଖୁଛ କି, ଯୋଉଟେ ମାଗିଲି ସେ ସିଧା ଧରିକି।
କହିଲି ମୋ ପାଇଁ ଯୋଉଟା କୋଳି ତୋଳିକି ଆଣେ, ସେ କୋଳି ତୋଳୁଛି ମୋ ପାଇଁ। ତଳେ ପଡ଼ି ଲାଗିଲା, ବାଲି ଲାଗୁଛି। ମୋ ଝିଆରୀ ମୋତେ ଦେଲା ଚାରିଟା କୋଳି, ଫଟେଇ ଦେଲୁ। ଖାଇବୁନି କୋଳି? ହାତ ପାଉଛି। ତ ମୁଁ ଏବେ ଘରକୁ ଯାଉଛି। ଆଉ ଘରକୁ ଯାଉଛି କ'ଣ କି, ପୁଅ ଆସିଲା ସ୍କୁଲରୁ, ମୋତେ ଖୋଜିଲେଣି, ବୋଉ କୁଆଡ଼େ ଗଲା? ତ ଫୋନ୍ କରିଥିଲେ ଘରୁ। ଆମ ଘରକୁ ଯାଉଛି ଏବେ ଚାଲି ଚାଲି। ଠାକୁର ଆସୁଛନ୍ତି ଭୀମେଶ୍ୱରରେ, ବାଟରେ ଆସୁଛନ୍ତି, ଦେଖିବା ଚାଲ। ଭୀମେଶ୍ୱରରେ ଆସୁଛନ୍ତି। ଭୀମେଶ୍ୱରରେ ତ ପଣା ପିଇକି ଆସିଲେ ଆମ ମହାବୀରଙ୍କ ପାଖରେ ଭୋଗ ହେଇକି। ଚପଲ ପିନ୍ଧି। ହଁ, ବାଦାମ ଭାଇ ନେଇକି ଯାଉଛନ୍ତି। ଦିଅ। ଖଟା ପାଣିଟା କ'ଣ ତମ ଧଳା ଦେଖାଯାଉଛି, ସମସ୍ତେ ନାଲି ଦେଖାଯାଏ।
ନାନୀ କୁଆଡ଼େ ଆସିବ?
ତେନ୍ତୁଳି। ଭଲ ଲାଗୁଛି କି କରି ଆଇଲାଣି ଦେଖନ୍ତୁ, ପୁରା ପବନ।
6ଟାରେ ଅନ୍ଧାର ହେଇଗଲେ।
ପୁରା ପବନ ସାଡୁ, ପୁରା ପବନ।
ଆଉ ରାତି ହେଇଗଲା ଏତେ ଶୀଘ୍ର, ମାନେ ପୁରା ଅନ୍ଧାର ହେଇଗଲି।
ପୁଅ ଡ୍ରେସ୍ ମିଳିବ। ଝାଲମୁଢ଼ି ମୋ ପୁଅ ଖାଇବ। ଆଉ ଦାଦା କ'ଣ ଆମର ଝାଲମୁଢ଼ି ପାଗ କରୁଛନ୍ତି। ଦାଦା କହୁଛନ୍ତି କିଏ ସେ। ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣଙ୍କ ସମସ୍ତଙ୍କୁ। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ସନ୍ଧ୍ୟାବେଳେ ଆମ ଭାଉଜ କ'ଣ କରୁଛନ୍ତି।
ତାଙ୍କ କଥା କୁହ।
ଆମ ଭାଉଜ ଚକୁଳି ତିଆରି କରୁଛନ୍ତି। ଚକୁଳିରା ଛିଣ୍ଡିକି କ'ଣ ତ ବିଣ୍ଡା କରିକି ରଖିଛନ୍ତି ଗୁଣ।
ଆଲୋ, ଇଏ ହେଲା ଫାଷ୍ଟ କରିଥିଲି।
ହଁ, ଫାଷ୍ଟ କରିଥିଲ, କ'ଣ ହେଲା?
ଫାଷ୍ଟ କରିଥିଲି, ଛିଣ୍ଡିଗଲା, ସେ ରହିଗଲାଣି ତ।
ତେଲ ଟିକେ ଦେଇକି ଭଲକି କର।
ଆଜ୍ଞା।
ଏ ଢାଳି ଦଉଛୁ କାଇଁ? ଚାମୁଚ ଆଣୁନ, ଚାମୁଚ ଟିକେ ଟିକେ ପକଉନ।